ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ ଆମ ଟଣି କୁକୁର କ'ଣ କରୁଛି। ଟଣି, ଟଣି, ଟିକେ ହାଇ କହିଦେଲୁ। ହାଇ। ହଁ।
ପାଣି ବି ଢାଳିଦେଲା।
ଟଣି କହୁଛି ମୁଁ ତା ଦାନା ଖାଇଦେବି। ଟଣି।
ପାଣି ବି ଗଲା।
ଢାଳିଦେଲା। ହଉ।
ତଳେ।
ମାରି ବୋଲୁ, ମାମୁଁ ଆଇଲେ ସେକିଦବ।
ତାର ଖୋଲି ଖାଲି କେମିତି ସାଇଜ କରି ରଖିଥିଲା।
ଏ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ଦିଟାକ। ଏଇ କଲର ମତେ ତ ୟେଲୋ ମୋ ଫେଭରାଇଟ୍। ଇଏ ଆହୁରି ସୁନ୍ଦର ହେଇଛି।
ହେଇ ହେଇ।
ଧଇଲୁ, ଧ।
ସିଏ ଧରିଗଲା, ଫୋପାଡ଼ି ଦବ, କଚାଡ଼ି ଦବ।
ଧ।
କଚାଡ଼ି ଦବ ଆଣ୍ଟି, ଭାଙ୍ଗି ଦବ ଆଣ୍ଟି, କଚାଡ଼ି ଦବ।
ଖାଲି ସେ କହୁଛି ତା ଟଣି କହୁଛି ମୁଁ ତା ଖାଇବା ଖାଇଦେବି, ଆଉ ଯାହା ହଉଛି ହଉ।
ଏଇଠି ତା ଚାଲ, ଏଇଠି ବି ଚାଲ, ଏଇଠି ଚାଲ।
ନା।
ଏଇଠି ଶୁଆ ବସିବ।
କେମିତି ଖେଳୁଛନ୍ତି। ଡାକିଲୁ ମିଟୁ।
ମିଟୁ, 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 ମିଟୁ।
ମାନେ କପଡ଼ା ଦବୁ, ସେ ଲାଇଟ୍ ତିଆରି କରି ଦେଇଦେବେ।
ମିଟୁ।
ମିଟୁ।
ମିଟୁ ଡାକିଲୁ, ମିଟୁ ହୁ।
ମିଟୁ, ମିଟୁ।
ମିଟୁ।
ମିଟୁ, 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 ମିଟୁ।
ତା ପାପା ଦେଇଦେ।
ମିଟୁ, ମିଟୁ।
ଏନ୍ ଦେଇଦେ।
ଆଉ ତୋରି ମୋର ଆଣିବ।
ମୋରି ମୋର ଖାଲି।
ମିଟୁ, ମିଟୁ, ଏଇଠି।
ତାକୁ ଦେଇଦେ, ଦେଇଦେ, ପାପା ଦେଇଦେ।
ମିଟୁ, ଏଇଠି।
ଦେ।
ମିଟୁ, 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 ମିଟୁ।
ଏ ବୁଲବୁଲ ହଉଛି ପକା ମାଡୁଆ, ତାକୁ ସବୁ ବାଟ ଦେଖେଇ ଦଉ। କଣ କଲା ଲୁ?
ଟାଣିଦେଲା।
ସେଇ ଟାଣିଦେଲା।
କାହାକୁ ଟାଣିଲା?
ଇଏ ଡରି।
ଏତେ ଦୁଷ୍ଟ ହଉଛି, ଖାଲି ବାଡ଼ିଆ ଖାଉଛି। ଦେଖୁନା କେମିତି ମାଡ଼ ହେଲା, କାନ୍ଦୁଛି। ତାକୁ ମାନେ ସେ ଚଢେଇଟାକୁ ପୁରା ଘିରି ଘିରି କରିଦଉଛି।
ଦେଖୁନୁ, ସୋଲ ଟାଣି।
ଯାହା ସେ ହଉଛି ଟିକେ ଦେଖନ୍ତୁ, ଏତେ ଦୁଷ୍ଟ ଏଇଟା ହେଇଗଲାଣି, ବହୁତ ଦୁଷ୍ଟ। ଆ ତୋତା କିଏ ମାଇଲା? ମୋ ଧନକୁ କିଏ ମାଇଲା?
ସିଗାଣି ପଡ଼ିଯିବ।
କିଏ ମାଇଲା? ଏ ମାଡ଼ ଖାଇସାରିଲାଣି ବହେ, ଭାରି ଦୁଷ୍ଟ। ଆଇଲା ମାମୁଁ, ଚାଲ ଚାଲ ରୋଷେଇ କରିବା।
ତୋ ପୁଅ ପୁରା ତୋଳିଆ ଦେଖାଯାଉ, ଦେଖ।
ଚାଲ।
ତୋ ପୁଅ ମୋ ତୋ ମୋ ଏକା ଦେଖାଯାଉଛି।
କେମିତି ନାଗିଲା? ଏ ରବର ଧରି ଛାଟୁଥିଲା, ଟାଇଂ ଲାଗିଗଲା।
ସେ କି କାନ୍ଦିବନି ବା, ତୁ ଟିକେ ହାତ ମାରି ଦଉନୁ।
ଏ ଦେଖ, ରବରରେ କେମିତିଆ ଖେଳ ହଉଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଟାଣିଦେ।
ସାଡେ ବାବୁଜି।
ଆମ ଏଇଠି ହଉଛି ଜଣଙ୍କର ପୁଅ ହେଇଥିଲା ଏକୋଇଶିଆ ହଉଛି, ଇଏ ନାଚୁଛି ଏଠି। તે ହାଇ କରିଦେଲୁ ଆଜି ସମସ୍ତଙ୍କୁ। ନମସ୍କାର, ନମସ୍କାର, ନମସ୍କାର ସମସ୍ତଙ୍କୁ କହିଦେ। ନମସ୍କାର କରିଦେ ସମସ୍ତଙ୍କୁ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ। ମାନେ ତା ମନ ହେଇଥିବ ତା ଗୋଟା ଏଠିକି ଅନେଇକି କହୁନୁ। ଆଉ ସମସ୍ତଙ୍କୁ ନମସ୍କାର ହେଇଗଲୁ ବାବା, ନମସ୍କାର ହେଇଯା। ଚକୋଲେଟ୍ ଦେବେ ସମସ୍ତେ ଆମ ଟଣିକି, ସମସ୍ତେ ଚକୋଲେଟ୍ ଦେବେ। ନମସ୍କାର ହେଇଯା। ହଁ, ହେଇଯା, ହଉନୁ।
ଦେଲୁ ସେ ରବର।
ଲୁ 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 ଆ ନାଇଁ, କାନ୍ଦିଲା। ହେଇ ଖାଲି କା ଜିଦି, ମାନେ ଆମେ ତାକୁ ଟିକେ ଗେହ୍ଲା କରିଦେଲୁ, ଖାଲି ଟିକେ ଟିକେରେ ଜିଦି ହେଇ ଦେଖୁନାହାନ୍ତି କେମିତି ହଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ମିଟୁ, ମିଟୁ, ଆଚ୍ଛା ଆଚ୍ଛା, ସେ ପୁରା ଡରି ଯାଇଛି। ଟଣି ତାକୁ ଏମିତି ହାତ ମାରିକି ଡରେଇ ଦେଇଛି ସେ ଦୁଇ ଜଣଙ୍କୁ। ସିଏ ପୁରା ଏଠୁ ପୁରା ମାନେ ଯାଉନି। ଇଏ ତାର ତଳେ ବୁଲୁଛି, ସିଏ ତାର ଉପରେ ବଇଛି। ଦେଖିବାକୁ ହଲେଇ ଦେଲେ କାଳେ ଯିବ। ଯା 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 ଯା। ସିଏ ତାର ଭଲ ଆନନ୍ଦରେ ଝୁଲୁଛି, ଆକୁ ଖାଲି କହିଛି ତଳେ ବ। ତାକୁ ଏମିତି କରିକି
କବାଟ ଖୋଲିଲା, ପୁରେଇ ଦେଲା ବୋତଲ।
ଓହୋ, ମାନେ ଏତେ ଜିଦ୍ଦି ଏଟୁକା ବୋତଲ ଭଜା। ଏଇ ସେ କ'ଣ ହଉଛି ଏଇଠି ବନ୍ଧା ହେଲା, ମାନେ ଦିନରେ ଏଇଠି ରହିବ, ରାତିରେ ଘରକୁ ପଳେଇବ। ଆଉ ଏବେ ଟ୍ରାଏ ହଉଛି। ଆଉ ଟଣି କ'ଣ? ଓ, ସେ ଟିକେ ଦେଖିପାରୁନି। ତା ବାବା ତା ହାତରେ ଏତେ କଳା କେମିତି ନାଗିଛି? ହେଇ କୋଉଠି ପଶିଲା ଦେଖନ୍ତୁ, ଏମିତି ପଶି ପାଶି ପଳଉଛି। ଟଣି, ଆ ଆ, ନେ ମୋବାଇଲ ନେ, ମୋବାଇଲ ନେ, ନେ। ଏଇ ନେଲୁ, ଫଟୋ ଉଠେଇବୁ ନେ, ତାର ଫଟୋ ଉଠେଇବୁ ନେ, ନେ। ସେ ଧଳା ଯେଉଁ କ'ଣ ସ୍କାଏ କଲର୍ ଶୁଆଟା, ସେ ଆଇଲା ବେଳଠାରୁ ସେ ତା ଉପରେ ବସିଛି, ହଳଦିଆଟାକୁ ଜମା ବସେଇ ଦେଉନି, ତାକୁ ମାରିକି ତଳେ ପକେଇ ଦେଉଛି।
ଏତେ ଦିମାକିଆଟା ଇଏ, ଠିକ ରାଜା ଭଳିଆ ହେଇଛି। ରାଜା ଯେମିତି ଦିମାକିଆ, ସେଇଠି ବସ୍ ବଇଥିବ, ଯଦି ବଇଥିବ କହିଲେ ବି ହଜାର ଥର ଶୁଣିବନି, ସେ ହେଉଛି ସେମିତିଆ। ଏ ହଳଦିଆଟା ଭଲ, ମୋ ଭଳିଆ ହେଇଛି। କେତେ କଷ୍ଟ କରୁଛି ଏ ଦିମାକିଆ। ଠିକ ରାଜା ଆଣିଛି, ସେ ରାଜା ଭଳିଆ ପୁରା ଡିଟୋ ହେଇଛି। ଦିମାକିଆ ବହି ସେଇଠି ସେମିତି ବଉଛି, ଉଠୁନି। ଏମିତି ଦିମାକିଆଟା ହେଇଛି। ସେ ଯେମିତିଆ ଆଣିଛି ଗୋଟା ବାଛି ବୁଛି ସେମିତିଆ। ଏ ହଳଦିଆଟା କେଡ଼େ ସୁନ୍ଦରଟା।
ଇଏ ଚଢ଼େଇ ଖାଉଛି, ସେ ତ ଜମା ଖାଉନି।
ସେଇଟା ଖାଉନି ଭାଇ, ଦିମାକିଆ ତୋରି ଭଳିଆ। ଆମର ଆଜି ଚିଙ୍ଗୁଡ଼ି ଆସିଛି।
ଜାଣିପାରୁନି, ଟୋଟାଲ ଚାଲୁନାହିଁ ମାନେ।
ଆମ ଚଢ଼େଇ ଯାଇଛି। ଇଏ ଠିକ୍ ଆମ ରାଜା ଭଳିଆ ହେଉଛି, ସେ ସ୍କାଇ କଲର୍ଟା। ଦିମାକିଆ, କାହା ସାଙ୍ଗେ କଥା ହଉନି। ହଳଦିଆଟା ଭଲ, ମୋରି ଭଳିଆ ହେଉଛି। ଗପୁଛି, ଖାଉଛି, ପିଉଛି, ବୁଲୁଛି। କାଲି ପୁରା ସେ ଝୁଲଣି ଦେହରେ ବସିଲା ଜମା, ଆଜି ତାକୁ ଟାଣି ଟାଣି ମୁଁ ହଲେଇକି ତାକୁ ତଳକୁ ଖସେଇଛି। ସେଇଟା କ'ଣ ଖାଉନି। ଚାଲ ରୋଷେଇ କରିବା। ଚିଙ୍ଗୁଡ଼ି ଭଜା ହବ। ମୁଁ ଏକାଥରେ ଡାଇରେକ୍ଟ ତେଲରେ ହଳଦୀ, ଲୁଣ ସବୁ ପକେଇ ଦେଇଛି। ବାବାରେ। ତାକୁ ଏମିତି ଆସ୍ତେ ଆସ୍ତେ ମୁଁ ଭାଜିଦେବି। ଚିଙ୍ଗୁଡ଼ି ଆମ ଘରକୁ ବି ବହୁତ ଦିନ ହେବ ବଡ଼ ଚିଙ୍ଗୁଡ଼ି ଆସିନଥିଲା, ଆଜି ଆସିଲା। ଚିଙ୍ଗୁଡ଼ି ପ୍ରାୟ ହେଇଗଲାଣି। ଯାହା ହଉ, ମୋ ଭାଇ ଆଣିଥିଲା ବାଛି ବୁଛିକି। ଯାହା ହଉ, ସେ ଆଜି ଯାଇଥିଲା ମାଛ ପାଇଁ। ଆଉ ଯେହେତୁ ମାଛ ଆଣିଲାନି, ଚିଙ୍ଗୁଡ଼ି ଆଣିଲା, ବାଛି ବୁଛିକି ଆଣିଥିଲା ବୋଲି ମୋତେ ଏତେ କଷ୍ଟ କରିବାକୁ ପଡ଼ିଲାନି। ତ ମୁଁ ତାକୁ ଖାଲି, ନହେଲେ ବୋଉ ସହଜେ ନାହିଁ, ଘରକୁ ଯାଇଛି, ପୁରା ଟେନସନ୍ ହେଇଯାଇଥାନ୍ତା। ଆସିଯିବ ମୋ ବୋଉ, ଆଜି ଯାଇଛି ଗୋଟେ କାମରେ। ଆଉ ପୁରା ହଇରାଣ ହେଇଯାଇଥାନ୍ତି, ପୁଣି ସକାଳୁ ରାନ୍ଧିକି ଅଫିସ୍ ଯିବା ପାଇଁ ପଡ଼ିବ। ହେଇଗଲାଣି ପ୍ରାୟ, ତ କାଢ଼ିଦେବା। ଇଏ ହେଇଛି କି ତ ନାହିଁ ମୁଁ ଜାଣିପାରୁନି, ତ କାଢ଼ିଦିଏ। କାଢ଼ିଦେଲେ ଦେଖିବା। ହେଇଥିବ ତ, ଆଉ କ'ଣ ଏମିତି ଥୋଡ଼ି ନା କଞ୍ଚା ଥିବ, ଫିର୍ ବି ହେଇଯାଇଥିବ ଇଏ। ମୁଁ ତାକୁ କହିଲି କେମିତି, ମୋ ଭାଇକି କହିଲି, ମୁଁ କହିଲି କେମିତି ଚିଙ୍ଗୁଡ଼ି ହେଇଛି ବୋଲି ଜାଣିବି ନା, ତାକୁ ପଚାରୁନି। ଚିଙ୍ଗୁଡ଼ି ଯଦି କଥା କହିଥାନ୍ତା, ମୁଁ ସେତିକି ବି ତାକୁ ପଚାରିନଥାନ୍ତି। ଆଳୁ କାଟିକି ରଖିଛି, ପକେଇଦେବା। ଏଇଥିରେ ହିଁ କଲେ ଚିଙ୍ଗୁଡ଼ିର ଫିଲ୍ ହେବ। ଚିଙ୍ଗୁଡ଼ି ମୋତେ ଜଣେ କହୁଥିଲେ, ଯେଉଁ କଢ଼େଇରେ ଚିଙ୍ଗୁଡ଼ି ଭାଜିବ, ସାଙ୍ଗେ ସାଙ୍ଗେ ସେଇ କଢ଼େଇରେ ତରକାରୀ ରାନ୍ଧିଲେ ବାସ୍ନା ଭଲ ହୁଏ। ଆଳୁ ହେଇଗଲାଣି, କାଢ଼ିଦିଅ। ଭାତରେ ପକେଇନି ଲୁଣ।
କଣ ଡାକିଦବ ଘରକୁ, ଡାକିଦବ, ଚିକେନ ଫିକେନ, ମଟନ ଫଟନ ଖାଉଛି?
କିଏ?
ସିଲି।
ସିଲି ଆମ ଘରକୁ ଆସିବ। ଟିକେ ଚିନି ପକେଇ ଦେଇଛି।
ଶନିବାର ସବୁ ଯିବାକୁ ପଡ଼ିବ।
ଟିକେ ଲୁଣ, ଆଉ ଟିକେ ହଳଦୀ, ଆଉ ଟିକେ ଲଙ୍କା ଗୁଣ୍ଡ। ପଖାଳ ଭାତ ଚୁଙ୍ଗୁଡ଼ି ଶୁଖୁଆ ଖାଉଛି। ଖାଇଦେଇକିନି ହେଇଛି ଚିଙ୍ଗୁଡ଼ି। ହେଇଛି। ଆଁ।
ଠିକ୍ ଠାକ୍ ହେଇଛି? ଲୁଣ ଫୁଣ ହେଇଛି? ତରକାରୀ ପିଇଦେବନି। ମସଲା ପ୍ରାୟ ହେଇଗଲାଣି, ଟମାଟର ପକେଇଦେବି। ମସଲା ହେଇଗଲାଣି, ଆଳୁ ପକେଇଦେବା। ପ୍ରାୟ ହେଇଗଲାଣି। ପାଣି ଦେଇଦେବା। ମୁଁ ଚୁଙ୍ଗୁଡ଼ିରେ ପକାଇବା ପାଇଁ କାଠ ମସଲା ଗୁଜୁରାତି ନେଇଛି, କାରଣ ଯେତେ ଯାହା ତୁମେ କର, ଯଦି ତୁମେ ମାନେ ଗୁଣ୍ଡ ବାଲା ଦେବ, ଆଉ ବାସ୍ନାରେ ହିଁ ତରକାରୀ ସବୁଠୁ ବଢ଼ିଆ ଲାଗେ। ଏ ପୁରା ହେଇଗଲା, ଖାଲି ତରକାରୀ ଚାଲନ୍ତୁ ଦେଖିବା, ତାପରେ ପକେଇବା। ତରକାରୀ ବି ହେଇଗଲାଣି, ଚୁଙ୍ଗୁଡ଼ି ପକେଇଦେବା। ତାପରେ ହେଇଗଲାଣି ମୋ ତରକାରୀ। ମୁଁ ଯେଉଁ ଡାଲଚିନି ଗୁଣ୍ଡ କରିଥିଲି ତାକୁ ପକେଇଦେବା। ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଖିଆପିଆ ଆମର ସବୁ ସରିଗଲା। ଚାଲୁ ଏବେ ଶୋଇବା ପାଇଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।